ସମ୍ବଲପୁର ମହାନଦୀ ଚାଉଁରପୁର ବ୍ରିଜ ଉପରୁ ଡେଇଁ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ସ୍ଥାନୀୟ ଲୋକେ ଚାଲାକି କରି ପୋଲିସକୁ ଖବର ଦେବା ପରେ ମହିଳାଙ୍କୁ କାବୁ କରିଥିଲା ପୋଲିସ। ଘରୋଇ କଳହରୁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ମହିଳା। ମହିଳା ରାଜ୍ୟ ବାହାରେ ବିବାହ କରିଥିବା ବେଳେ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। କୌଣସି କାରଣକୁ ନେଇ ମହିଳା ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ଯାଉଥିଲେ, କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନେ ଟିକେ ଉପସ୍ଥିତ ବୁଦ୍ଧି ଖଟେଇଥିଲେ ଏବଂ ପୋଲିସକୁ ଆଗୁଆ ଖବର ଦେଇଥିଲେ। ପୋଲିସ କାବୁ କରିବାରେ ସଫଳ ହୋଇଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ। ଗୁଣମଣି, କିଛି ସ୍ପଷ୍ଟ ହେଲାଣି ମହିଳାଙ୍କ ବାବଦରେ, କ'ଣ ପାଇଁ ସେ ଏତେ ବଡ଼ ଗୋଟେ ଚରମ ପଦକ୍ଷେପ ନେବା ପାଇଁ ଆସୁଥିଲେ?
ଦେଖନ୍ତୁ, ସେ ରାଜ୍ୟ ବାହାରେ ରହୁଥିବା କଥା ଆମେ ପୋଲିସ ଠାରୁ ଜାଣିଛୁ ଏବଂ ସେଠୁ ସେ ସମ୍ବଲପୁର ଆସିଛନ୍ତି କିଛି ଦିନ ପୂର୍ବରୁ ଏବଂ ଆସିଲା ପରେ ପୁଣି କଣ କଳହ ରାଗି ରହିଥିଲା, ଯାହାକୁ ନେଇକରି ସେ ଚାଉଁରପୁର ବ୍ରିଜ ଉପରକୁ ଯାଇଥିଲେ ଏବଂ ସେଠି କାନ୍ଦି କାନ୍ଦି ଯେତେବେଳେ ତଳକୁ ଡେଇଁବା ପାଇଁ, ପାଣିକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେତେବେଳେ ସ୍ଥାନୀୟ ଲୋକ ମଧ୍ୟ ତାକୁ ଅଟକେଇଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଯେହେତୁ ଚାଉଁରପୁର ବ୍ରିଜ ଉପରେ ସବୁବେଳେ ଲୋକଙ୍କ ଗମନାଗମନ ରହୁଛି ଏବଂ ଯଦି ଆପଣ ଦେଖିବେ, ସମ୍ବଲପୁର ସହରରେ ଗୋଟେ ଫ୍ୟାମିଲି ବା ପରିବାର ବୁଲିବା ପାଇଁ ପାର୍କ ଖଣ୍ଡେ ବି ନାହିଁ ଏବଂ ଚାରପୁର ବ୍ରିଜକୁ ଯେତେବେଳେ ବନ୍ୟା ପାଣି ଯାଉଛି, ସହରର ପୁରା ଏକଦମ ମଝିରେ ଥିବାରୁ ଖାସ କରି ଏହା ଗୋଟେ ଓପନ ପାର୍କ ଭଳିଆ ବର୍ତ୍ତମାନ ସମୟରେ ବ୍ୟବହାର ହଉଛି। ଖାସ କରି ଯଦି ଦେଖିବେ, ସନ୍ଧ୍ୟାବେଳେ ଅନେକ ପରିବାର ସହିତ ସେ ତା ଉପରେ ଛିଡା ହଉଛନ୍ତି, ଅନେକ ଲୋକ ସେଠି ବୁଲିବାକୁ ଯାଉଛନ୍ତି। ତ ଏଇ ବାହାନାରେ ଯେତେବେଳେ ଯାଉଛନ୍ତି ଲୋକ, ସେ ଡେଇଁ ତଳକୁ ଆତ୍ମହତ୍ୟା ଅନେକ କରୁଥିବା ନଜିର ଆପଣ ବିଗତ ଦିନ ମାନଙ୍କରେ ବି ଦେଖିଥିବେ। ଏନେଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ପୋଲିସ ପାଖରେ ଥିଲେ ଏବଂ ହଠାତ୍ ଖବର ପାଇକି ଯାଇକି ମହିଳାଙ୍କୁ କାବୁ କଲେ ଏବଂ ଆପଣ ଭିଡିଓରେ ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ସେମାନେ ପୋଲିସ ତାକୁ ଅଟକଉଛି, ସେ ପୋଲିସର କଥା ଶୁଣୁନାହାନ୍ତି। ତମାମ ଘଟଣା କାଉନସିଲିଂ ଚାଲିଛି। ମହିଳା ଜଣକ କଣ କହୁଛନ୍ତି, କାହିଁକି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ, ଚରମ ନିଷ୍ପତ୍ତି ନେଉଥିଲେ, ତାହା ତ ପୋଲିସ ଆଗରେ କହିବେ ଏବଂ ପୋଲିସ ପାଖରେ କହିଲା ପରେ ଆମେ ମଧ୍ୟ ଘଟଣା କ୍ରମ ବୁଝିବା ଯେ ପ୍ରକୃତରେ କାହିଁକି ଏଭଳିଆ ଘଟଣା ହଉଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଚାନ୍ଦପୁର ବ୍ରିଜ ଆଉ ଗୋଟେ ଓପନ ପାର୍କ ତ କୁହାଯିବ, କିନ୍ତୁ ଗୋଟେ ସୁଇସାଇଡାଲ ପଏଣ୍ଟ ବା ଡେଥ୍ ଜୋନ୍ ହେଇଗଲାଣି। ଆପଣ ଦେଖୁଥିବେ ଯେ ପ୍ରତିବର୍ଷ 4ରୁ 5 ଜଣଙ୍କର ଜୀବନ ଯାଉଛି ସେଠି।
ବିଲକୁଲ। ଏବଂ ଗୁଣମଣି, ଯାହା ଆପଣ କହୁଛନ୍ତି ଏବଂ ବାରମ୍ବାର ଲୋକମାନଙ୍କର ବି ଦାବି ରହୁଛି ଯେ ଏଠାରେ ଦୁଇପଟେ କ୍ୟାମେରା ଲଗାଯାଉ ଏବଂ ବାଡ଼ ଲଗାଯିବା ଗୋଟେ ଭଲ ଉପାୟ ହେଇପାରେ, ଯେମିତିକି କେହି ବ୍ରିଜ୍ ଉପରୁ ତଳକୁ ଡେଇଁ ପାରିବେ ନାହିଁ। ଏବଂ ବାରମ୍ବାର ଏ ବ୍ରିଜ୍ ଉପରେ ଏଭଳି ଘଟଣା ଘଟୁଛି। ଆପଣ ଯେମିତି କହିଲେ କି ଡେଥ୍ ଜୋନ୍, ଗୋଟେ ସୁଇସାଇଡାଲ ପଏଣ୍ଟ ପାଲଟି ଗଲାଣି, ତା ବାଦରେ ବି ପ୍ରଶାସନ କୌଣସି ପଦକ୍ଷେପ ନ ନେବା ଇଏ ନିଶ୍ଚିତ ଭାବରେ ଏଭଳି ଘଟଣାକୁ ବାରମ୍ବାର ଡାକି ଆଣୁଛି। ଏବଂ ଏଥରକ ତ ଆମେ କହିପାରିବା କି ସ୍ଥାନୀୟ ଲୋକଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳାଙ୍କ ଜୀବନ ବଞ୍ଚିଛି, କିନ୍ତୁ କେଉଁ କାରଣ ପାଇଁ ମହିଳା ଜଣକ ଏଭଳି ଚରମ ପଦକ୍ଷେପ ନେଉଥିଲେ, ତାକୁ ନେଇକି ପୋଲିସର ଖୋଳତାଡ଼ ଜାରି ରହିଛି।